ତଦନ୍ତ ବେଳେ ହୋମିସାଇଡାଲ ଡେଥ୍ ଉପରେ ସେମିତି କୌଣସି ପ୍ରମାଣ ହସ୍ତଗତ ହେଇନି। ଏଥିସହିତ ଏହି ଘଟଣାରେ ସୁଇସାଇଡାଲ ଡେଥ୍ ଉପରେ ମଧ୍ୟ ସେମିତି କୌଣସି ପ୍ରମାଣ ମିଳିନାହିଁ। ମିଳିଥିବା ତଥ୍ୟ ଏବଂ ପ୍ରମାଣ ଗୁଡ଼ିକ ଆଧାରରେ ଏହି ଘଟଣାକୁ ଏକ ଆକ୍ସିଡେଣ୍ଟାଲ ଡେଥ୍ ବୋଲି କୁହାଯାଇପାରିବ।
କହିଲେ କମ୍, ଚାପିଲେ ବେଶୀ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଡିଏଫଓଙ୍କୁ କ୍ଲିନଚିଟ୍। କ୍ରାଇମବ୍ରାଞ୍ଚ ଏଡିଜି କହିଲେ ବିଦ୍ୟାଭାରତୀ ଓ ଡିଏଫଓଙ୍କ ମଧ୍ୟରେ ନଥିଲା ସମ୍ପର୍କ। ସୌମ୍ୟଙ୍କ ମୃତ୍ୟୁକୁ କହିଲେ ଦୁର୍ଘଟଣା। ନିଆଁ ଲିଭାରେ ଅବହେଳା କରିଥିଲେ ବିଦ୍ୟାଭାରତୀ। ଏଡିଜିଙ୍କ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ବାପା। ପୁଣି ଥରେ ସିବିଆଇ ତଦନ୍ତ ଦାବି କଲେ। ଏସିଏଫ୍ ସୌମ୍ୟ ଘଟଣା ଚାପିବାକୁ ବଡ଼ ଷଡ଼ଯନ୍ତ୍ର, ବିଦ୍ୟାଭାରତୀ ସଫ୍ଟ ଟାର୍ଗେଟ। ଆଜି ସାମ୍ବାଦିକ ସମ୍ମିଳନୀ କରି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ଅଘଟଣ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାସଭବନରେ ହୋଇଛି। ଡିଏଫଓ ସଂଗ୍ରାମ ବେହେରା, ରୋଷେୟା ମନ୍ମଥ କୁମ୍ଭଙ୍କୁ କ୍ଲିନଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ତା ସହିତ କହିଛନ୍ତି, ସୌମ୍ୟଙ୍କ ପୋଡ଼ି ହେବା ଘଟଣାରେ ଡିଏଫଓଙ୍କର ଭୂମିକା ନାହିଁ। ତେବେ ନିଆଁ ଲିଭାରେ ବିଦ୍ୟାଭାରତୀ ଅବହେଳା କରିଥିବା କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ବିଦ୍ୟାଭାରତୀଙ୍କ ନାଁରେ ଆଇପିସିର ଦଫା 285 ଓ 304 ଏରେ ମାମଲା ରୁଜୁ ହୋଇଛି।
ବିଦ୍ୟାଭାରତୀଙ୍କର ସୌମ୍ୟଙ୍କ ସହିତ ବୈବାହିକ ସମ୍ପର୍କ ଏତେ ଭଲ ନଥିଲା। ତାଙ୍କର କେତେକ ବୟାନ ପଲିଗ୍ରାଫ ଟେଷ୍ଟରେ ଡିସେପ୍ଟିଭ୍ ମଧ୍ୟ ଆସିଛି। ସେ ସୌମ୍ୟଙ୍କ ନିଆଁ ଲିଭାଇବାକୁ ଯଥାପୂର୍ବକ ଚେଷ୍ଟା କରିନଥିଲେ। ସୌମ୍ୟଙ୍କ ଦେହରେ ସଫିସିଏଣ୍ଟ ପାଣି ଢଳା ଯାଇନଥିଲା। ବିଦ୍ୟାଭାରତୀ ମଧ୍ୟ ସାଙ୍ଗେ ସାଙ୍ଗେ ସାହାଯ୍ୟ ପାଇଁ ଅନ୍ୟମାନଙ୍କୁ ଡାକିନଥିଲେ। ସେ ସାଇନ୍ସ ଗ୍ରାଜୁଏଟ୍ ହୋଇ ମଧ୍ୟ ନିଆଁ ଲିଭାଇବାକୁ ଯଥେଷ୍ଟ ଉପଯୁକ୍ତ ପଦକ୍ଷେପ ନେଇନଥିଲେ। ତଦନ୍ତ ସରିବା ପରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ ଆଇପିସିର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି।
ତେବେ ଏବେ ବି ଅନେକ ଅସମାହିତ ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ। ପ୍ରଶ୍ନ ନମ୍ବର 1, ମୃତ୍ୟୁକାଳୀନ ଜମାନବନ୍ଦୀର ସତ କଣ? ଗଜପତି ଏସଡିପିଓ ଠିକ୍ ନା ଏଡିଜି କ୍ରାଇମବ୍ରାଞ୍ଚ ଠିକ୍? ଏସଡିପିଓ କହିଥିଲେ ମୃତ୍ୟୁକାଳୀନ ଜମାନବନ୍ଦୀରେ ସୌମ୍ୟଙ୍କ ବୈବାହିକ ଜୀବନ ଭଲ ଥିଲା। ପ୍ରଶ୍ନ ନମ୍ବର 2, ମୃତ୍ୟୁକାଳୀନ ଜମାନବନ୍ଦୀ ସମ୍ଭବ କି? ସୌମ୍ୟଙ୍କ ଶରୀରର 95% ପୋଡ଼ିଯାଇଥିଲା, ତା ସତ୍ତ୍ୱେ ସେ କିଭଳି ଦେଲେ ମୃତ୍ୟୁକାଳୀନ ଜମାନବନ୍ଦୀ? ପ୍ରଶ୍ନ ନମ୍ବର 3, ସିଡିଆର୍ ମିଛ କି? କେବଳ ସିଡିଆର୍ରୁ ଜଣାପଡ଼ିବ କି ଡିଏଫଓ ଓ ବିଦ୍ୟାଭାରତୀଙ୍କର କୌଣସି ସମ୍ପର୍କ ନଥିଲା? ସେମାନଙ୍କର ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ କଲ୍ ଯାଞ୍ଚ ହୋଇଛି କି? ପ୍ରଶ୍ନ ନମ୍ବର 4, ଡିଏଫଓଙ୍କ ଭୂମିକା। ଆଡମିସନରୁ ରେଫର ପର୍ଯ୍ୟନ୍ତ ହସ୍ପିଟାଲରେ କ'ଣ କରୁଥିଲେ ଡିଏଫଓ? ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାବେଳେ ସେ ସେଠାରେ କରୁଥିଲେ କ'ଣ? ପ୍ରଶ୍ନ ନମ୍ବର 5, କ'ଣ ଥିଲା ମମତା ପଣ୍ଡାଙ୍କ ଭୂମିକା? ଓଆଇସି ମମତା ପଣ୍ଡାଙ୍କ ସମ୍ପର୍କରେ କାହିଁକି ଚୁପ୍ କ୍ରାଇମବ୍ରାଞ୍ଚ? କାହିଁକି ଅଟକିଥିଲା ଆମ୍ବୁଲାନ୍ସ? କାହିଁକି ଘଟଣା ପରେ ମମତା ପଣ୍ଡା ସୌମ୍ୟଙ୍କ ରୁମ୍କୁ ଯାଇଥିଲେ? ପ୍ରଶ୍ନ ନମ୍ବର 6, କାହିଁକି ଅଣାଗଲା କଟକ? ସୌମ୍ୟ ଗୁରୁତର ଥିଲେ, ତାଙ୍କୁ 200 କିଲୋମିଟର ଦୂର ବିଶାଖାପାଟଣା ନିଆ ନଯାଇ କାହିଁକି 400 କିଲୋମିଟର ଦୂର କଟକ ଅଣାଗଲା? କିଏ ନେଇଥିଲା ନିଷ୍ପତ୍ତି? ପ୍ରଶ୍ନ ନମ୍ବର 7, ରାତିରେ ଯାଉଥିଲେ ନା ନାହିଁ ଡିଏଫଓ? ଡିଏଫଓଙ୍କ ପୂର୍ବତନ ସୁରକ୍ଷାକର୍ମୀ କହିଥିଲେ ସେ ଡିଏଫଓଙ୍କୁ ରାତି ଅଧରେ ସୌମ୍ୟଙ୍କ ଘରକୁ ଯାଉଥିବାର ଦେଖିଥିଲେ। ସେ କ'ଣ ମିଛ କହିଥିଲେ? ଏନେଇ ତଦନ୍ତ ହୋଇଛି ତ? ପ୍ରଶ୍ନ ନମ୍ବର 8, କେଉଁଠି ହୋଇଛି ଘଟଣା? କ୍ରାଇମବ୍ରାଞ୍ଚ ଏଡିଜି କହିଲେ ସୌମ୍ୟଙ୍କ କ୍ୱାର୍ଟରରେ ହୋଇଛି ଅଘଟଣା। ଯଦି ସେଇଠାରେ ହୋଇଛି ତାହେଲେ କାହିଁକି ପୋଡ଼ା ଜଳାର ସେମିତି ଚିହ୍ନ ନଥିଲା? କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ବାପା। ପୁଣି ଥରେ ସିବିଆଇ ତଦନ୍ତ ଦାବି କରିଛନ୍ତି।
ଯଦି ମୁଁ ସଞ୍ଜୀବ ପଣ୍ଡା ଆଜି ଯୋଉ ଦେଲେ, ମୁଁ ତାକୁ କହୁଛି, ତାଙ୍କ ପୁଅ ଯଦି ମରିଯାଇଥାନ୍ତା ସେ କଣ କରିଥାନ୍ତେ? ଏ ଦେଇଥାନ୍ତେ। ଭଗବାନ ଜଗନ୍ନାଥ ତାଙ୍କୁ କ୍ଷମା କରିବନି, ସେଇ ଡିଜି ଏଡିଜିକୁ ଆଉ ସେ ବିକ୍ରମ ଆରୁକୁ, ଡିଏଫଓ, ଯୋଉମାନେ ମୋ ପୁଅକୁ ହତ୍ୟା କରିଛନ୍ତି। ଏଟା ହତ୍ୟା, ଷଡ଼ଯନ୍ତ୍ର ନୁହେଁ କି ମୋ ପୁଅ ଆତ୍ମହତ୍ୟା କି ସୁଇସାଇଡ କରିନି। ସେଇ ଯୋଉ ଆମର ବିବେକାନନ୍ଦ ସ୍ୱାଇଁ, ସେଟା ଅବିବେକ, ତା ବାପ କ୍ରିମିନାଲ ଦେଲା, ସିଏ ସବୁ ପ୍ରମାଣ ନଷ୍ଟ କରିଛି। ପୁଲିସ କ୍ରାଇମବ୍ରାଞ୍ଚ ବି ତା ସହିତ ସହଯୋଗ କରୁଛି। ତେଣୁ ହାଇକୋର୍ଟରେ ଆମେ ଆପ୍ଲାଏ କରୁଛୁ, ଏଟା ସିବିଆଇ ଇନକ୍ୱାରି ହେଲେ ତଦନ୍ତ ଠିକ ହେବ। ଇଏ ପୁଲିସ କ୍ରାଇମ, ଓଡ଼ିଶା ସରକାର ଆମକୁ ନ୍ୟାୟ ଦେଇପାରିବେନି।
ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ ଉପରେ ରହିଛି ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କ ଆଶୀର୍ବାଦ।
ସେଥିପାଇଁ ମିଳିମିଶି ଚାପିଦେଲେ କି? କଟକରୁ ଇମ୍ରାନ ଖାନଙ୍କ ସହ ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।